ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା 6ଟା 15 ହେଇଛି। ତ ଟିକେ ଫର୍ଚା ଦେଖାହେଉଛି, କିନ୍ତୁ ସୂର୍ଯ୍ୟ ଆସିନାହାନ୍ତି। ଆଉ ଦେଖନ୍ତୁ, ଏଇଠି ଏତେବେଳକୁ ମାନେ ଆଉ ଟିକେ ପରେ ସୂର୍ଯ୍ୟ ଆସିଯିବେ। ତ ଏଇଠି ଆଜି ହେଉଛି ମାମାଙ୍କର ବର୍ଥଡ଼େ, ତ ସେଥିପାଇଁ ତାଙ୍କ ପାଇଁ ଥିଲା ତ ବହୁତ କିଛି ପ୍ରୋଗ୍ରାମ୍, କିନ୍ତୁ ସବୁ କିଛି କ୍ୟାନସଲ୍, କାହିଁକିନା ଯେହେତୁ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ତାଙ୍କର ଫୁଡ଼୍ ପଏଜନ୍ ହେଇଛି। ତ ଆଜି କିଛି ବି ମାନେ ହେଭି ଫୁଡ଼୍ ବନେଇବିନି। ସେ ତ କିଛି ଖାଇବେନି, ବଟ୍ ଆମ ପାଇଁ ବି ବନେଇବା ପାଇଁ ଇଚ୍ଛା ନାହିଁ, ମନଟା ବି ଭଲ ନାହିଁ। ସେ କାଲି ଦିନ ମାନେ ପରଦିନ ରାତିଠାରୁ କିଛି ବି ଖାଇନାହାନ୍ତି। କାଲି ଦିନ ସାରା ମାନେ ପୁରା ଉପାସ। ଏବେ ମର୍ଣ୍ଣିଂରେ ଉଠିଲେ ମୁଁ ରୁଟି କରୁଛି, ଆଉ ରୁଟି ଆଉ କଦଳୀ ଦେବି ତାଙ୍କୁ ଖାଇବା ପାଇଁ, କାହିଁକିନା ଚୁଡ଼ା କଦଳୀ ଖାଇଲେ ତାଙ୍କର ମାନେ ଏସିଡ଼ିଟି ହୁଏ। ତ ସେଥିପାଇଁ ରୁଟି କଦଳୀ ଦେବି। ପରଟା କେବଳ ମାମାଙ୍କ ପାଇଁ ହିଁ କରୁଛି। ଆଉ ଏଠି ଚାଟା କରୁଛି, ଚାଟା ଏଠି ବସେଇଛି। କିନ୍ତୁ ଆକ୍ଚୁଆଲି ସତରେ ବିଲକୁଲ ବି ଭଲ ଲାଗୁନି, କାହିଁକିନା ରାତିରେ ବି ଠିକ୍ସେ ଶୁଆ ହେଇନି, ତ ଦେହଟା ବି ଭଲ ଲାଗୁନି ମୋର। ଏବେ ଆଉ ଯାଏ ସ୍ୱସ୍ତିକ କଥା ବୁଝେ। ଆଜି ସ୍ୱସ୍ତି ସାର୍ ଶୋଇନାହାନ୍ତି କ'ଣ, ଉଠିକି ବସି ଯାଇଛନ୍ତି ଏଇଠି ତାଙ୍କ କଲର୍ ଇଏ ଧରି। ଆଜି ସେ ଜାଣିଛନ୍ତି ମାଆଙ୍କର ବର୍ଥଡ଼େ, ତ ସେଥିପାଇଁ ସେ ସକାଳଠୁ ଟିକେ କାର୍ଡ଼ ବନେଇବ ବୋଲି କହୁଛି, କିନ୍ତୁ ମୁଁ ତାକୁ ମନା କଲି। ମୁଁ କହିଲି ଆଉ ଟିକେ ପରେ ବନେଇବୁ। ଆଉ ଏଠି ଲଞ୍ଚରେ ଆମର ଆଜି ଟମାଟୋ ରାଇସ୍, ଡାଲି, ଦେନ୍ ଏଇଠି ମଞ୍ଜା ରାଇ, ଆଳୁ ଭର୍ତ୍ତା, ଦେନ୍ ପାମ୍ପଡ଼ ଆଉ ପୋଟଳ ଆଳୁ ଭଜା କରିଛି, ଆଉ ଆମ୍ବ ଖଟାଟା କାଲିର ଥିଲା। ତ ଆଉ କିଛି ବନେଇନି। ହଜବେଣ୍ଡଙ୍କର କିନ୍ତୁ କେବଳ ଭାତ, ଡାଲି ଆଉ ଆଳୁ ଚକଟା ହିଁ ସେ ଖାଇବେ। ତ ଆମର ଏଇଟା ଆମର ବନେଇଛି, ନହେଲେ ଆଜି ବହୁତ କିଛି ମୋର ପ୍ଲାନ୍ ଥିଲା। ଆଜି ମୋର ଏମିତି ବହୁତ ଦିନ ପରେ ମୁଁ ବିରିୟାନୀ ଆଜି ବନେଇବାର ପ୍ରୋଗ୍ରାମ୍ କରିଥିଲି, କିନ୍ତୁ ବାଧ୍ୟ ହେଇ ମୋ ମାନେ କ୍ୟାନସଲ୍ କରିବାକୁ ପଡ଼ିଲା। ଏବେ ମୋର ଲଞ୍ଚ ସରିଲା ପରେ ମୁଁ ଟିକେ ଏଇଠି ମୋର କେକ୍ ବନେଇବା ପାଇଁ ଗୋଳିକି ରଖିଛି, କାହିଁକିନା କେକ୍ ତ ଆସିବାର ଥିଲା। ତ ଯେହେତୁ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ସବୁ କ୍ୟାନସଲ୍, କେକ୍ ବି କ୍ୟାନସଲ୍, ଅଣା ହେଲାନି। ତ ସେଥିପାଇଁ ପୁଅ ଖାଲି କାନ୍ଦିଲା କି କେକ୍ ଦରକାର ମୋର ବୋଲି। ତ ସେଇଥିପାଇଁ ଘରେ ମୁଁ ଏଇଠି ଗୋଳିକି ରଖିଛି, ଉଠିଲେ କରିବି। ଏଇଠି ଦେଖନ୍ତୁ, ଆକୁ ନିଦ ହିଁ ନାହିଁ। ସକାଳଠୁ ଲଗେଇଛି ମୁଁ କାର୍ଡ଼ ବନେଇବି। ଏଇଠି ଉଠିଗଲେ, ଏବେ 2ଟା 20 ହେଇଛି। ତ ମୁଁ ତାକୁ 1:55ରେ ହିଁ ଶୁଆଇକି ଯାଇଥିଲି। ମୁଁ 5-10 ମିନିଟ୍ରେ ଲଞ୍ଚ କରି ଆସିଲା ବେଳକୁ ସେ ଉଠିଯାଇଛି। ଏଇଠି ଦେଖନ୍ତୁ ବସିକି ତାର ମୁଁ ମୋତେ ପେପର୍ ମାଗିଲା, ମୁଁ ପେପର୍ ଦେଲିନି ବୋଲି ତା ସ୍କ୍ରାପ୍ ବୁକ୍ରୁ ଚିରିକି ହିଁ ମାଆଙ୍କ ପାଇଁ ଏଇଠି ବସି କାର୍ଡ଼ ବନଉଛି। ତାକୁ ବିଲକୁଲ ବି ଖରାବେଳେ ନିଦ ନାହିଁ। ଦେଖନ୍ତୁ ଏ ପିଲାକୁ, ଖରାବେଳେ ସାରା ଆର ଏମିତି ବଦମାସି, ସେ ନିଜେ ହିଁ ଶୋଇବନି କି ମୋତେ ବି ଶୁଆଇ ଦେଉନି। ତ ଏଇଠି ମୁଁ କେକ୍ଟା ଏଇଠି ବସେଇଦେଲି, ଆଉ ଓଭନ୍ କାଢ଼ିବାକୁ ଇଚ୍ଛା ହେଲାନି, କଡ଼େଇରେ ବସେଇଦେଲି। କାହିଁକିନା ଓଭନ୍ଟା ସତ କଥା ହେଲା, ମୁଁ ମାନେ କବର୍ଡ଼ ଯେତେବେଳେ ହେଇନଥିଲା, ମୋତେ ଓଭନ୍ଟା ଉପରେ ରଖାହେଉଥିଲା, ମୋତେ ଇଜି ହେଉଥିଲା ବେକ୍ କରିବା ପାଇଁ। କିନ୍ତୁ ମାନେ କବର୍ଡ଼ ହେଲା ପରେ ତାକୁ ତଳେ ରଖିଦେଇଛି, ତ ତାକୁ ଆଣିବାକୁ ମୋତେ ମାନେ ଇଚ୍ଛା ହେଉନି। ତ ସେଥିପାଇଁ ମୋର ଏବେ ବହୁତ କମିଗଲାଣି ବି କେକ୍ ବନେଇବା। ଏଇଠି ଦେଖନ୍ତୁ, ସ୍ୱସ୍ତି କାର୍ଡ଼ ନେଇକି ଯାଉଛି ତା ମାଆଙ୍କୁ ଦେବା ପାଇଁ। ବାବାଙ୍କର ତ ଅଣ୍ଟା ପ୍ରୋବ୍ଲେମ୍, ବାବା ସେଥିପାଇଁକି ବାବା ଯାଇପାରୁନାହାନ୍ତି। ଏଇଠି ଦେଖନ୍ତୁ, ପୁରା ଗରମ ଗରମ ଆଉ ସ୍ପଞ୍ଜି ସ୍ପଞ୍ଜି କେକ୍ ଆଉ ହେଲ୍ଦି ବି, କାହିଁକିନା ବାହାର କେକ୍ ତ ପୁରା ଅନହେଲ୍ଦି। ମୁଁ ବିଲକୁଲ ବି ସ୍ୱସ୍ତିକୁ ବାହାର କେକ୍ ଦିଏନି। ତ ଏବେ ଗୋଟେ ବର୍ଷ ହେଲା ସେ ଖାଲି କହୁଛି ବୋଲି ମୁଁ ବାହାରୁ ଯେଉଁ ମାନେ ବର୍ଥଡ଼େ କେକ୍ ଆସୁଛି, ତ ସେଇ କେକ୍ରୁ ମୁଁ ତାକୁ ଦେଉଛି, ନହେଲେ ଆଗରୁ ମୁଁ ବିଲକୁଲ ବି ତାକୁ ଦେଉନଥିଲି। ଆଉ ଆପଣମାନେ ଆଜି ଆମର ମାମାଙ୍କର ବର୍ଥଡ଼େ, ତ ମାମାଙ୍କୁ ୱିଶ୍ କରିଦିଅନ୍ତୁ। ଆଉ ବାସ୍, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି କି ମାମାଙ୍କ ଦେହ ମାନେ ସବୁବେଳେ ଭଲ ରହୁ, ସେ ସୁସ୍ଥ ଆଉ ନିରୋଗ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ହ୍ୟାପି ବର୍ଥଡ଼େ ମାମା। ତ ମୁଁ ମୋର ଏଇ ଭ୍ଲଗ୍ଟି ଏଇଠି ସାରୁଛି, କାହିଁକିନା ମୋତେ ବି ଭଲ ଲାଗୁନି, କାହିଁକିନା ଯେହେତୁ ମାନେ କାଲି ରାତି ଅନିଦ୍ରା, ମୋତେ ବି ଭଲ ଲାଗୁନି। ତ ମୋର ଭ୍ଲଗ୍ଟିକୁ ମୁଁ ଏଇଠି ସାରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭ୍ଲଗ୍ ଭଲ ଲାଗିଥାଏ, ତ ନିହାତି ଭାବେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ରହୁଛି, ଧନ୍ୟବାଦ, tata, bye bye, love you.